ପିଲାମାନେ, ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SS ଏଜୁକେସନ୍କୁ। ଆଜିର ଏ ଭିଡ଼ିଓଟିରେ କ'ଣ କରିବା ନା, ଯେଉଁମାନେ ସବୁ ଷଷ୍ଠ ଶ୍ରେଣୀରେ ପଢ଼ୁଛ, ତୁମର ଗଣିତର ଦ୍ୱିତୀୟ ଅଧ୍ୟାୟ, ଯାହାର ନାମ ହେଉଛି ରେଖା ଓ କୋଣ, ତ ଏଇ ଅଧ୍ୟାୟଟିର ଯାହା ବି ତୁମର ପ୍ରଶ୍ନ ଅଛି, ପ୍ରଶ୍ନ ସହିତ ଉତ୍ତର ମଧ୍ୟ ଆମେ ଏଇ ଭିଡ଼ିଓଟିରେ ଆଲୋଚନା କରିବା। ବୁଝିଲ ନା? ଦେଖିଦେବ, ତୁମର ସବୁ ଏକ୍ସରସାଇଜରେ ଯାହା ବି କୋଶ୍ଚିନ୍ ଅଛି, କୋଶ୍ଚିନ୍ର ଆନ୍ସର୍ ମଧ୍ୟ ଆମେ ବାହାର କରିବା। ତ ତା ପୂର୍ବରୁ ଆମେ ଟିକେ ତୁମ ପାଠଟା ବିଷୟରେ ଟିକେ ବୁଝିଦେବା, ଏଠି କ'ଣ କୁହାଯାଇଛି ହେଲା। ଦେଖ, ଫାଷ୍ଟ ପଢ଼ିବା କ'ଣ? ବିନ୍ଦୁ। ବିନ୍ଦୁ ମାନେ କ'ଣ ଜାଣିଛ ନା? ଦେଖ, ଗୋଟିଏ ଟୋପାଟି ହେଲା, ଏଠି ଯେଉଁ କହୁଛନ୍ତି ଏମିତିକା ଗୋଟେ ଥାଉଛି, ଏଇଟା ନାମ ହେଉଛି କ'ଣ? ବିନ୍ଦୁ। ଦେଖ, ତମେ କୌଣସି ବି ଗୋଟେ କାଗଜ ନେବ, କାଗଜ ଉପରେ କ'ଣ କରିବ? ପେନସିଲରେ ଗୋଟେ ଛୋଟିଆ ବିନ୍ଦୁଟିଏ ଦେବ ହେଲା। ଏଇଟାକୁ କ'ଣ କହିବା? ବିନ୍ଦୁ। ତ ଆମେ ଆର ନାମ କ'ଣ ଏ ଦେଇପାରିବା, ବି ଦେଇପାରିବା, ସି ଦେଇପାରିବା। ଏଇଭଳି ଭାବରେ ଆମେ କ'ଣ କରିବା? ଏ ବିନ୍ଦୁଟିରେ ଆମେ ନାମ ଦେଇପାରିବା। ବୁଝିଲ? ବିନ୍ଦୁ ମାନେ କ'ଣ? ତାପରେ ଦେଖ କ'ଣ, ତାପରେ ଆମେ ପଢ଼ିବା କ'ଣ? ରେଖାଖଣ୍ଡ। ଦେଖ, ରେଖାଖଣ୍ଡ ମାନେ କ'ଣ ଜାଣିଛ ନା? ତମେ ଗୋଟେ କାଗଜ ଉପରେ ଏମିତିକା ଦୁଇଟା ବିନ୍ଦୁ ନେବ, ବୁଝିଲ? ଦୁଇଟା ବିନ୍ଦୁ ନେବ, ତ ଦୁଇଟା ବିନ୍ଦୁର ନାଁ ଦେବ। ମନେକର ଆ ନାଁ ହେଉଛି ଏ, ଆ ନାଁ ହେଉଛି ବି। ତ କ'ଣ କରିବ ଜାଣିଛ ନା? ଏ ଦୁଇଟା ବିନ୍ଦୁକୁ ତମେ ଯୋଡ଼ିବ ହେଲା। ସ୍କେଲ୍ ପକେଇକି ଯେଉଁ ଗାର ଟାଣିବ, ତ ଏ ଗାର ଟାଣିଲା ପରେ ତମର ଆସିଲା କ'ଣ? ଏ ବି ରେଖାଖଣ୍ଡ ଆସିଲା, ବୁଝିଲ? ଆକୁ ଆମେ କ'ଣ କହିବା? ଏ ବି ରେଖାଖଣ୍ଡ। ତ ଏ ବି ଉପରେ ଏମିତିକା ଗୋଟେ ସିଧା ଗାରଟିଏ ଟାଣିଦେବ, ବୁଝିଲ? ସେଇଭଳି ଭାବରେ ଦେଖ, ତମର ଯଦି, ଦେଖ, ମୁଁ ଆଉ ଗୋଟେ କରୁଛି। ତମର ଯଦି ଅଛି କ'ଣ, ଏଠି ଅଛି, ଆର ନାମ ହେଉଛି ପି, ଏଠି ଗୋଟେ ବିନ୍ଦୁ ଅଛି, ଆର ନାମ ହେଉଛି କ୍ୟୁ, ବୁଝିଲ? ତ ଏଇ ଦୁଇଟାକୁ ଯଦି ତମେ ଗାର ଟାଣିକି ଯୋଡ଼ିବ, ତ ତମର ରେଖାଖଣ୍ଡଟା ଆସିବ। ତା ନାମ କ'ଣ ହେଇଯିବ? ତା ନାମ ହେଇଯିବ ପି କ୍ୟୁ ରେଖାଖଣ୍ଡ ହେଲା। ରେଖାଖଣ୍ଡ କ'ଣ କରିବ? ପି ଟୁ ଉପରେ ଏମିତି ଗୋଟେ ଗାରଟି ଦେଇଦେବ, ବୁଝିଲ? ତ ଫାଷ୍ଟ ବିନ୍ଦୁ ମାନେ କ'ଣ? ଏମିତି ଗୋଟେ ଯେଉଁ ଟୋପାଟି ଥିବ, ତାକୁ ଆମେ ବିନ୍ଦୁ କହିବା ହେଲା। ଏଠି ଥାଇପାରେ, ଏଠି ଥାଇପାରେ, ଏଠି ଥାଇପାରେ, କୋଉଠି ବି ଥାଇପାରେ। ତ ଆର ମାତ୍ର ବିନ୍ଦୁର କ'ଣ ହବ? ନାମ ରହିବ ହେଲା। ଯେଭଳି ଏ ବିନ୍ଦୁର ନାମ ରହିବ ଏ, ଆର ନାମ ରହିବ ବି, ଆର ନାମ ରହିବ ସି। ଏଇଟା ଆମେ କହିବା କ'ଣ? ବିନ୍ଦୁ। ସେଭଳି ଭାବରେ ରେଖାଖଣ୍ଡ ମାନେ କ'ଣ? ଦୁଇଟା ଆମର ବିନ୍ଦୁ ଥିବ, ତ ସେଇ ଯେଉଁ ବିନ୍ଦୁ ଥିବ, ଦୁଇଟି ବିନ୍ଦୁଟିକୁ ଗୋଟିଏ ଏମିତିକା ଗାର ଟାଣିକି ଯୋଡ଼ିବା ହେଲା। ରେଖାଖଣ୍ଡ ଏଇଟାକୁ କହିବା। ଆର ନାମ ଦିଆଯିବ ଏମ୍, ଆର ନାମ ଦିଆଯିବ ମନେକର ଏନ୍। ତ ଏଇ ରେଖାଖଣ୍ଡର ନାଁ ପଚାରିଲେ ତମେ କ'ଣ କହିବ? ଏମ୍ ଏନ୍, ତା ଉପରେ ଏମିତିକା ଗୋଟେ ଗାର ଦେଇଦେବ ହେଲା। ଏଇଟା ହେଉଛି ରେଖାଖଣ୍ଡ ଚିହ୍ନ। ତ ଏଇଟା କହିଦେବ କ'ଣ? ଏମ୍ ଏନ୍ ରେଖାଖଣ୍ଡ। ତ ଆମେ କ'ଣ ଜାଣିଛ ନା, ରେଖାଖଣ୍ଡର କ'ଣ ଥାଏ ଜାଣିଛ ନା? ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ ହେଲା। ଏ ବିନ୍ଦୁ ଦୁଇଟାକୁ ଆମେ କ'ଣ କହିବା? ପ୍ରାନ୍ତ ବିନ୍ଦୁ। ମାନେ ଏ ଦୁଇଟା ବିନ୍ଦୁ ପରେ ଆଉ ତମର ଗାର ଆଗକୁ ଯିବନି, ବୁଝିଲ? ଏଇଠି ଗୋଟେ ବିନ୍ଦୁ, ଏଇଠି ଗୋଟେ ବିନ୍ଦୁ ରହିଲା। ଏ ବିନ୍ଦୁଟାକୁ ଯୋଉ ଗାରଟା ଯୋଡ଼ା ହେଲା, ଏ ବିନ୍ଦୁର ଆଗକୁ ଆଉ ଯିବନି, ବୁଝିଲ ନା? ତ ଆର ନାମ ଦେଇଦେବ ପି, ଆର ନାମ ଦେଇଦେବ କ୍ୟୁ। ଏ ବିନ୍ଦୁ ଦୁଇଟାକୁ କ'ଣ କୁହାଯିବ? ବିନ୍ଦୁ ଦୁଇଟିକୁ କୁହାଯିବ ପ୍ରାନ୍ତ ବିନ୍ଦୁ ବୋଲି। ତାପରେ ଦେଖ, ତାପରେ ଯିବା ତମର କ'ଣ? ସରଳ ରେଖା। ସରଳ ରେଖା ମାନେ କ'ଣ ଜାଣିଛ ନା? ଏମିତିକା ଦେଖ, ଦୁଇଟି ବିନ୍ଦୁ ଥିବ, ମନେକର ଆର ନାମ ହେଉଛି ଏ, ଆର ନାମ ହେଉଛି ବି। ତ ଆ ଉପରେ ଆମେ ଯଦି ଗାର ଟାଣିଲେ, ତ ଏଇଟାକୁ ଆମେ କହିବା କ'ଣ? ରେଖାଖଣ୍ଡ। ମାତ୍ର ସରଳ ରେଖା ମାନେ କ'ଣ ଜାଣିଛ ନା? ଏଇ ଗାରଟାକୁ ଆମେ ପୁରା ଆଗକୁ ଆଗକୁ ପୁରା ଏମିତି ବଢ଼େଇ ବଢ଼େଇ ନେବା, ବୁଝିଲ? ସେମିତି ଭାବରେ ଏଇ ଗାରଟାକୁ ମଧ୍ୟ ଆମେ ଆଗକୁ ଆଗକୁ ଏମିତି ବଢ଼େଇ ବଢ଼େଇ ନେବା। ତ ଦେଖ, ଏମିତିକା ଗୋଟେ ତୀର ଚିହ୍ନ ଦେଇଦେବ, ଏମିତିକା ଗୋଟେ ତୀର ଚିହ୍ନ ଦେଇଦେବ। ତ ଏଇଟାକୁ ଆମେ କହିବା କ'ଣ? ଏ ବି ସରଳ ରେଖା, ବୁଝିଲ ନା? ଏ ବି ଦେଇଦେବ, ଆଉ ଉପରେ ଏମିତି ଗାର ଦେଇକି ଏପଟେ ତୀର ଚିହ୍ନ, ଏପଟେ ତୀର ଚିହ୍ନ ଦେଇଦେବ, ବୁଝିଲ? ତ ସରଳ ରେଖାର କ'ଣ ଜାଣିଛ ନା? ଯୋଉ ଦୁଇଟା ବିନ୍ଦୁ ରହିଲା, ଆ ଉପରେ ଯୋଉ ଗାରଟା ଯାଉଛି ଆମର, ଏଇଟା ପୁରା ଅସୀମ ପର୍ଯ୍ୟନ୍ତ ପୁରା ଲମ୍ବି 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 ପୁରା ଯାଇଥିବ ଏଇଟା ହେଲା। ତ ସେଥିପାଇଁ ଆମେ କ'ଣ କଲେ, ଆମର ତ ଖାତାରେ ଜାଗା ହେବନି ପୁରା ନେବା ପାଇଁ ଆଗକୁ ଆଗକୁ ଆଗକୁ, ଆମେ ଏମିତି ଗୋଟେ ତୀର ଚିହ୍ନ ଦେଇଦେବା। ସେଭଳି ଭାବରେ ଏପଟେ ମଧ୍ୟ ଆମେ ଲମ୍ବି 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 ଯୋଉ ଯାଇଥିବ, ଏପଟେ ମଧ୍ୟ ଗୋଟେ ତୀର ଚିହ୍ନ ଦେଇଦେବା, ବୁଝିଲ? ଏ ବିନ୍ଦୁଟିର ନାଁ ଦେଇଦେବ ମନେକର ପି କ୍ୟୁ। ତ ଏ ସରଳ ରେଖାର ନାଁ ହେଇଯିବ କ'ଣ? ଏମିତିକା ପି କ୍ୟୁ, ଆଉ ଉପରେ ଏମିତିକା ସରଳ ରେଖା ଚିହ୍ନ ଦେଇଦେବ, ବୁଝିଲ? ଏଇଟା ହେଇଗଲା ତମର ସରଳ ରେଖା, ବୁଝିଲ? ତ ଫାଷ୍ଟ ଆମେ ପଢ଼ିଲେ ବିନ୍ଦୁ, ଡଟ୍ ଡଟ୍ ଏଇଟା ଥିବ, ଏଇଟା କ'ଣ କହିବା? ଏ ବିନ୍ଦୁ, ବି ବିନ୍ଦୁ, ଏମିତି କହିବା। ତାପରେ ପଢ଼ିଲେ କ'ଣ? ରେଖାଖଣ୍ଡ। ରେଖାଖଣ୍ଡ ମାନେ ଦୁଇଟି ବିନ୍ଦୁକୁ ଆମର ଯୋଗ କରୁଥିବ ଗୋଟେ ଗାରଟି ହେଲା। ଆ ନାମ ହେଇଯିବ ଏମ୍, ଆ ନାମ ହେଇଯିବ ଏନ୍। ତ ଏଇଟା କ'ଣ କହିବା ନା ଏମ୍ ଏନ୍ ରେଖାଖଣ୍ଡ, ବୁଝିଲ? ତାପରେ ସେଇଭଳି ଭାବରେ ତମର ସରଳ ରେଖା ମାନେ କ'ଣ? ଦୁଇଟି ଏମିତି ବିନ୍ଦୁ ଥିବ, ତା ଉପରେ ଗୋଟେ ଗାର ପୁରା ଅସୀମ ପର୍ଯ୍ୟନ୍ତ ଯାଇଥିବ, ବୁଝିଲ? ପୁରା ଅସରନ୍ତି ସେ ଗାରଟା ତାର ପୁରା ଲମ୍ବି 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 ପୁରା ଆଗକୁ ଆଗକୁ ଯାଇଥିବ। ତ ଏଇଟା ଯୋଉ ମଝିରେ ଯୋଉ ଦୁଇଟା ବିନ୍ଦୁ ଅଛି, ମନେକର ଏଠି ଅଛି ପି, ଏଠି ଅଛି କ୍ୟୁ, ତାକୁ ଆମେ କ'ଣ କହିବା? ପି କ୍ୟୁ ସରଳ ରେଖା। ଆର ଚିହ୍ନ କେମିତି କରିବା ଦେଖ ନା, ପି କ୍ୟୁ କରିଦେବ, ତାପରେ ଏମିତି ଗୋଟେ ଗାର ଦେଇଦେବ, ଏମିତି ତୀର ଚିହ୍ନ ଦିପଟେ ଦେଇଦେବ ହେଲା। ଏଇଟା ହେଇଗଲା ତମର ପି କ୍ୟୁ ସରଳ ରେଖା, ବୁଝିଲ? ତାପରେ ଦେଖ, ଆମେ ଯିବା କ'ଣ? ରଶ୍ମି। ରଶ୍ମି ମାନେ କ'ଣ ଜାଣିଛ ନା? ରଶ୍ମି ମାନେ କ'ଣ? ତମର ଏମିତିକା ଗୋଟେ ବିନ୍ଦୁ ଥିବ ହେଲା। ଏଇଟା ହେଉଛି ତମର ପି ବିନ୍ଦୁ। ତ ତମର ଏଇ ପି ବିନ୍ଦୁରୁ ବାହାରିକି ଗୋଟିଏ ପଟ ହିଁ ଆଗକୁ ପୁରା ଅସରନ୍ତି ପର୍ଯ୍ୟନ୍ତ ଯାଇଥିବ, ବୁଝିଲ? ଅସରନ୍ତି ପର୍ଯ୍ୟନ୍ତ ଯାଇଥିବ। ତ ମନେକର ମଝିରେ ତମର ଗୋଟେ ରହିଲା ବିନ୍ଦୁ କ୍ୟୁ, ତ ଆକୁ ଆମେ କ'ଣ କହିବା ନା ପି କ୍ୟୁ ରଶ୍ମି। ଆ ଉପରେ କେମିତି ଚିହ୍ନ ଦେଇଦେବା? ପି କ୍ୟୁ କରିଦେବ, ଏମିତିକା ଗୋଟେ ଗାର ଦେଇକି ଏମିତିକା ଗୋଟେ ଚିହ୍ନ ଦେଇଦେବ, ବୁଝିଲ ନା? ସେମିତି ଭଳିକା ଦେଖ, ମୁଁ ଆଉଥରେ କହିଦେଉଛି। ମନେକର ଏଠି ଗୋଟେ ବିନ୍ଦୁ ଅଛି, ଏଠି ଗୋଟେ ବିନ୍ଦୁ ଅଛି, ଆର ନାମ ହେଉଛି ଏମ୍, ଆର ନାମ ହେଉଛି ଏନ୍। ତ ଯଦି ଖାଲି ଏମିତିକା ଗୋଟେ ଗାର ଟାଣିବା, ଏଇଟା ହେଇଯିବ କ'ଣ? ଏମ୍ ଏନ୍ ସରଳ ରେଖା, ବୁଝିଲ?
ମାତ୍ର ଯଦି ଆମେ ଏଇ ଗାରଟିକୁ ଯଦି ପୁରା ଆଗକୁ ଆଗକୁ ଏମିତି ପୁରା ଲମ୍ବେଇ ଲମ୍ବେଇ ନେବା, ପୁରା ଏଇଟା ଅସରନ୍ତି ପର୍ଯ୍ୟନ୍ତ ଯିବ। ତ ଏଠି ଆମେ କ'ଣ କରିବା ନା ଏମ୍ ଏନ୍ ରଶ୍ମି ବୋଲି ୟାକୁ କହିପାରିବା। ବୁଝିଲ? ତ ବିନ୍ଦୁ, ସରଳ ରେଖା, ରଶ୍ମି ଆଉ ରେଖାଖଣ୍ଡ ସବୁ ଯାକ ବୁଝିଲ। ତାପରେ ଆମେ କ'ଣ କରିବା? ତମର ଅଭ୍ୟାସର କୋଶ୍ଚିନ୍ ସହିତ ଆନ୍ସର ମଧ୍ୟ ଡିସ୍କସନ୍ କରିବା। ତ ତମର ଏଠି ଯୋଉଠି ଯୋଉ ଆସ ବୁଝିବା କହିଛି ନା, ଏଇଟା ହିଁ ହେଉଛି ତମର ଅଭ୍ୟାସ। ବୁଝିଲ? ଏଥିରେ ତମର ଯାହା କୋଶ୍ଚିନ୍ ଅଛି, ଆମେ ସେ କୋଶ୍ଚିନ୍ର ଆନ୍ସର ମଧ୍ୟ ଡିସ୍କସନ୍ କରିବା। ଦେଖ, 1 ନମ୍ବରରେ କ'ଣ କହିଛି ନା ରୀନା ଗୋଟିଏ କାଗଜ ପୃଷ୍ଠାରେ ବିନ୍ଦୁଟିଏ ଦେଲା। ତ ଏହି ବିନ୍ଦୁ ମଧ୍ୟ ଦେଇ ସେ କେତୋଟି ସରଳ ରେଖା ଅଙ୍କନ କରିପାରିବ ବୋଲି ପଚାରିଛି। ଦେଖ, ମନେକର ଆମେ ଗୋଟିଏ ମଝିରେ ଯଦି ଗୋଟିଏ ବିନ୍ଦୁ ଦେବା, ତ ଆ ଉପରେ ଦେଇକି ଆମେ କେତେଟା ସରଳ ରେଖା ଅଙ୍କନ କରିପାରିବା? ଦେଖ, ଏମିତି ଗୋଟେ ଯାଇପାରିବ, ଯାଇପାରିବ କି ନାହିଁ ସରଳ ରେଖା? ହେଲା। ତାପରେ ମଧ୍ୟ ଏମିତି ଗୋଟେ ଯାଇପାରିବ, ସରଳ ରେଖା ଯାଇପାରିବ କି ନାହିଁ? ଏ ବିନ୍ଦୁ ମଧ୍ୟ ଦେଇକି ଯାଉଛି ନା। ସେମିତି ଏମିତିକା ମଧ୍ୟ ଯାଇପାରିବ, ଏମିତିକା ମଧ୍ୟ ଯାଇପାରିବ, ଏମିତିକା ମଧ୍ୟ ଯାଇପାରିବ। ଗୋଟେ ବିନ୍ଦୁ ମଧ୍ୟ ଦେଇ ଯାଇପାରିବ କି ନାହିଁ? ଯାଇପାରିବ। ତ ଏଇଟାକୁ ଆମେ କ'ଣ କହିବା? ସେ କ'ଣ କଲା ନା ଅସଂଖ୍ୟ ସରଳ ରେଖା ଏଭଳି ଭାବରେ କରିପାରିବ। ହେଲା, ତମେ ଲେଖିପାରିବ କ'ଣ? ଅସଂଖ୍ୟ ସରଳ ରେଖା। ତାପରେ ଦେଖ କ'ଣ କହିଛି। ଶୀତଳ ଗୋଟିଏ କାଗଜ ପୃଷ୍ଠାରେ ଦୁଇଟି ବିନ୍ଦୁ ଦେଲା। ସେ ଏହି ଦୁଇଟି ବିନ୍ଦୁ ମଧ୍ୟ ଦେଇ କେତୋଟି ସରଳ ରେଖା ଅଙ୍କନ କରିପାରିବ ବୋଲି ପଚାରିଛି। ଯଦି ଆମେ ଦେଖ ଦୁଇଟି ବିନ୍ଦୁ ଦେବା, ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ହେଲା। ମନେକର ଆ ନାଁ ଦିଆଗଲା ଏ, ଆ ନାଁ ଦିଆଗଲା ବି। ତ ଆ ମଧ୍ୟ ଦେଇକି କେତେଟା ସରଳ ରେଖା ଅଙ୍କନ କରିପାରିବ? ସେ କ'ଣ କହିଛି ନା ଦୁଇଟି ଯା ବିନ୍ଦୁ ମଧ୍ୟ ଦେଇକି ଯିବାକୁ ପଡ଼ିବ। ହେଲା, ତମେ କ'ଣ ଏମିତିକା ଖାଲି ଗୋଟିଏ ବିନ୍ଦୁ, ଗୋଟିଏ ବିନ୍ଦୁ ଉପରେ ନେଇଗଲେ ହବନି, ଏମିତିକା ଗୋଟିଏ ବିନ୍ଦୁ ନେଇ ଉପରେ ନେଇଗଲେ ହବନି। ସେ କ'ଣ କହିଥିଲା ନା ଦୁଇଟି ଯାକ ବିନ୍ଦୁ ଉପରେ ଆମର ଯିବାକୁ ପଡ଼ିବ ସରଳ ରେଖା। ତ ଦେଖ, ଆମେ କେତେଟା ଆଙ୍କି ପାରିବା? ଦେଖ, ତମର ଏଠି ଥିଲା ଏ ବିନ୍ଦୁ, ଆମେ ଯଦି ସରଳ ରେଖା କରିବା ତ କ'ଣ ହବ? ଏମିତିକା ଗୋଟିଏ ହିଁ ଗାର ଯିବ ନା ଆ ଉପରେ, ବୁଝିଲ ନା? ଦେଖ, ଏଇଟା ତମର ବିନ୍ଦୁଟା, ଏଇଟା ତମର ବିନ୍ଦୁଟା। ତ ଏବେ ବିନ୍ଦୁ ଉପରେ କେବଳ କେତୋଟି ସରଳ ରେଖା ଆମର ଯାଇପାରିବ? ଗୋଟିଏ ହିଁ ଯାଇପାରିବ। ବୁଝିଲ? ତ ଦେଖ, ଏହାର ଆନ୍ସର ତମେ କ'ଣ ଲେଖିଦବ ନା ରୀନା ଦେଇଥିବା ଗୋଟିଏ ବିନ୍ଦୁ ମଧ୍ୟ ଦେଇ ଅସଂଖ୍ୟ ସରଳ ରେଖା ଅଙ୍କନ କରାଯାଇପାରିବ। ଯେଭଳି କି ମୁଁ କହିଲି ତମକୁ, ଗୋଟିଏ ବିନ୍ଦୁ ଦେଇ କ'ଣ ଏମିତି ସରଳ ରେଖା ଗୋଟେ ଅଙ୍କନ କରିପାରିବା, ଏମିତି କରିପାରିବା, ବୁଝିଲ? ଏମିତି ମଧ୍ୟ କରିପାରିବା। ଅସଂଖ୍ୟ ଏମିତିକା କେତେ ଯାକ କରିପାରିବା ନା, କରିପାରିବା ନା। ତ ସେଥିପାଇଁ ରୀନା ଦେଇଥିବା ଗୋଟିଏ ବିନ୍ଦୁ ଉପରେ କେତୋଟି ଆମେ ଅସଂଖ୍ୟ ସରଳ ରେଖା ଅଙ୍କନ କରିପାରିବା। ସେଇଭଳି ଭାବରେ ଯେଉଁ ଶୀତଳ ଦେଇଥିବା ଦୁଇଟି ପୃଥକ ବିନ୍ଦୁ ମଧ୍ୟ ଦେଇ କେବଳ ଗୋଟିଏ ମାତ୍ର ସରଳ ରେଖା ଅଙ୍କନ କରାଯାଇପାରିବ। ଯେଭଳି କି ମୁଁ କହିଲି ତମର ଏଠି ଗୋଟିଏ ବିନ୍ଦୁ, ଏଠି ଗୋଟିଏ ବିନ୍ଦୁ, ତ ଦୁଇଟି ଯାକ ବିନ୍ଦୁ ଦେଇକରି କେବଳ ଆମର କେବଳ ଗୋଟିଏ ହିଁ ସରଳ ରେଖା ଯାଇପାରିବ। ବୁଝିଲ? ବୁଝିଲ ନା? ଏ ଦୁଇଟି ଯାକ ବିନ୍ଦୁ ଦେଇକରି କ'ଣ କେବଳ ଗୋଟିଏ ହିଁ ସରଳ ରେଖା ଯାଇପାରିବ। ତ ଏଇଟା ହିଁ ତମେ ଏଠି ଲେଖିଦବ। ତାପରେ ଦେଖ, ଆମେ ଯିବା ତମର ପ୍ରଶ୍ନ 2 କେ। 2 ନମ୍ବରରେ ତମର କ'ଣ କହିଛି? 2 ନମ୍ବରରେ କହିଛି, ଚିତ୍ର 2.4ରେ ଦିଆଯାଇଥିବା ରେଖାଖଣ୍ଡ ଗୁଡ଼ିକ ନାମିତ କର। ତାପରେ କ'ଣ କହିଛି? ଚିହ୍ନିତ ହୋଇଥିବା 5 ଗୋଟି ବିନ୍ଦୁ ମଧ୍ୟରୁ କେଉଁ ବିନ୍ଦୁ ଗୁଡ଼ିକ ଗୋଟିଏ ରେଖାଖଣ୍ଡ ଉପରେ ଅବସ୍ଥିତ ଆଉ କେଉଁ ବିନ୍ଦୁ ଗୁଡ଼ିକ ଦୁଇଟି ରେଖାଖଣ୍ଡ ଉପରେ ଅବସ୍ଥିତ ବୋଲି ପଚାରିଛି। ଦେଖ, ଏଠି ଆମର ଚିତ୍ର ଦେଇଛି। ଫାଷ୍ଟ ଆମେ ରେଖାଖଣ୍ଡ ଗୁଡ଼ିକ ବାଛିବା। ରେଖାଖଣ୍ଡ ଦେଖ ଆମର କ'ଣ ହେଇପାରିବ? ଦେଖ, ଏଠି ଗୋଟିଏ ବିନ୍ଦୁ ଅଛି ଏଲ୍, ଏଠି ଅଛି ଏମ୍। ତ ଏଲ୍ ଏମ୍ ମଧ୍ୟ ଦେଇକି ଗୋଟିଏ ଯାଇଛି। ତ ଆମର ଫାଷ୍ଟ ବାହାରିଲା ରେଖାଖଣ୍ଡ ଏଲ୍ ଏମ୍। ବୁଝିଲ? ଏଲ୍ ଏମ୍ ଉପରେ ଏମିତି ଗୋଟେ ଗାର ଦେଇଦେବ, ତାପରେ କମା ଦେବା। ଆଉ କ'ଣ ରେଖାଖଣ୍ଡ ହେଇପାରିବ? ଦେଖ, ଏଠି ଆମର ଏମ୍ ବିନ୍ଦୁ ଅଛି, ଏମ୍ ରୁ କ'ଣ ପି ପର୍ଯ୍ୟନ୍ତ ଆଇଛି ଆଉ ଗୋଟେ ଗାର, ଆଉ ଗୋଟେ ଗାର ଆଇଛି କି ନାହିଁ? ତ ଏଇଟା ରେଖାଖଣ୍ଡ ନାଁ ହେଇଯିବ ଏମ୍ ପି। ବୁଝିଲ? ଏମ୍ ପି ଉପରେ ଏମିତି ଗୋଟିଏ ଗାର ଦେଇଦେବ, ତାପରେ କମା ଦେବ। ଦେଖ, ଏଠି ତମର ପି ଗୋଟିଏ ବିନ୍ଦୁ ଅଛି, ଏଠି କ୍ୟୁ ଗୋଟିଏ ବିନ୍ଦୁ ଅଛି। ବୁଝିଲ ନା? ଆଉ ଉପରେ ଦେଇକି ମଧ୍ୟ ଗୋଟିଏ ଆମର ରେଖାଖଣ୍ଡ ଯାଇଛି। ତ ଏଠି ମଧ୍ୟ ଆମେ କ'ଣ କରିପାରିବା? ପି କ୍ୟୁ ମଧ୍ୟ ଗୋଟିଏ ରେଖାଖଣ୍ଡ। ବୁଝିଲ? ରେଖାଖଣ୍ଡର ତମକୁ ଚିହ୍ନ କହିଛି, ଏମିତି ଗୋଟିଏ ଗାର ଦେଇ ଦଉଥିବ। ଆଉ କ'ଣ ହେଇପାରିବ? ଦେଖ, ପି କ୍ୟୁ ଉପରେ ଆଉ କ'ଣ ରହିଲା ତମର? ଏଠି ରହିଲା କ୍ୟୁ, ଏଠି ରହିଲା ଆର୍। ବୁଝିଲ? ତ ସେଇଭଳିକା ତମେ କ୍ୟୁ ଏବଂ ଆର୍ ଏଇଟା ମଧ୍ୟ ଗୋଟେ ରେଖାଖଣ୍ଡ ହେଇଯିବ। ବୁଝିଲ? ତ ଆମର ରେଖାଖଣ୍ଡ ଗୁଡ଼ିକ ଜାଣିଲ, L M, M P, P Q ଆଉ ଗୋଟେ କ୍ୟୁ ଆର୍। ତାପରେ କ'ଣ କହିଛି ନା ଚିହ୍ନିତ ହୋଇଥିବା 5ଟି ବିନ୍ଦୁ ମଧ୍ୟରୁ କେଉଁ ବିନ୍ଦୁ ଗୁଡ଼ିକ ଗୋଟିଏ ରେଖାଖଣ୍ଡ ଉପରେ ଅବସ୍ଥିତ ବୋଲି କହିଛି। ଦେଖିବା ଆମେ ଯୋଉ 5ଟି ବିନ୍ଦୁ ଅଛି ସେମାନଙ୍କ ମଧ୍ୟରୁ କୋଉଟା ଗୋଟିଏ ରେଖାଖଣ୍ଡ ଉପରେ ଅଛି। ଦେଖ, ଫାଷ୍ଟ ଆମର ଅଛି କ'ଣ? L M. L M ଉପରେ ଆମର କ'ଣ ଅଛି? କେବଳ ଏଲ୍ ବିନ୍ଦୁଟି ଅଛି, ଅଛି କି ନାହିଁ? ମାତ୍ର ଯଦି ଆମେ ଏମ୍ ବିନ୍ଦୁକୁ ନେବା, ଦେଖ ଏମ୍ ବିନ୍ଦୁ କାହା କାହା ଉପରେ ଅଛି? ଏମ୍ ବିନ୍ଦୁ ଅଛି ଏଲ୍ ଏମ୍ ରେଖାଖଣ୍ଡ ଉପରେ ଅଛି ଆଉ ଏମ୍ ପି ରେଖାଖଣ୍ଡ ଉପରେ ଅଛି। ତ ଏମ୍ ର ହେଇଯାଉଛି କ'ଣ? ଏମ୍ ହେଇଯାଉଛି ଦୁଇଟି ଉପରେ ଅଛି। ମାତ୍ର ଏଲ୍ କେବଳ କାହା ଉପରେ ଅଛି? ଏଲ୍ ଅଛି କେବଳ ଏଲ୍ ଏମ୍। ବୁଝିଲ? ଏଲ୍ ଏମ୍ ହିଁ ରେଖାଖଣ୍ଡ ଉପରେ ଅଛି। ତ ଏଲ୍ ର ବାହାରିଲା କ'ଣ? ଗୋଟିଏ। ବୁଝିଲ? ତାପରେ ବର୍ତ୍ତମାନ ଯିବା ପି କୁ। ପି ରେ ଦେଖ, ପି କାହା କାହା ଉପରେ ଅଛି? ପି ଅଛି ଆମର ଏମ୍ ପି ଉପରେ ଅଛି, ଆଉ ଗୋଟେ ଅଛି ପି କ୍ୟୁ ଉପରେ ଅଛି। ବୁଝିଲ ନା ନାଇଁ? ଏମ୍ ପି ରେଖାଖଣ୍ଡ ଉପରେ ଅଛି, ସେଇଭଳି ଭାବରେ ପି କ୍ୟୁ ରେଖାଖଣ୍ଡ ଉପରେ ମଧ୍ୟ ଅଛି। ତ ପି ହେଇଯିବ କେତୋଟି ଉପରେ? ପି ହେଇଯିବ ଦୁଇଟି ଉପରେ। ତାପରେ ଯିବା କ୍ୟୁ କୁ। ବୁଝିଲ? ଦେଖ, ମୁଁ ଏଗୁଡ଼ା ଲିଭେଇ ଦଉଛି। ଓକେ, ବର୍ତ୍ତମାନ ଦେଖ ତମର କ୍ୟୁ ବିନ୍ଦୁ। କ୍ୟୁ ବିନ୍ଦୁଟି ଦେଖ କାହା କାହା ଉପରେ ଅଛି? କ୍ୟୁ ବିନ୍ଦୁ ଅଛି କ'ଣ ତମର ପି କ୍ୟୁ ରେଖାଖଣ୍ଡ ଉପରେ ଅଛି, ସେଇଭଳି ଭାବରେ କ୍ୟୁ ଆର୍ ରେଖାଖଣ୍ଡ ଉପରେ ଅଛି, ଅଛି କି ନାହିଁ? ତ ସେଥିପାଇଁ ତମର କ୍ୟୁ ର ହେଇଗଲା କେତୋଟି? ଦୁଇଟି ବାହାରିଲା। ତାପରେ ଯିବା କ'ଣ ଆର୍ କୁ। ଦେଖ, ଆର୍ କାହା କାହା ଉପରେ ଅଛି? ଆର୍ କେବଳ ଅଛି QR ରେଖାଖଣ୍ଡ ଉପରେ, ବୁଝିଲ? QR ବା RQ ରେଖାଖଣ୍ଡ ଉପରେ। ତ ସେଥିପାଇଁ ଆର୍ ର କେତୋଟି ବାହାରିଲା? ଆର୍ ର ବାହାରିଲା ଗୋଟିଏ ରେଖାଖଣ୍ଡ ଉପରେ ଅଛି। ତ ଏଠି ଆମକୁ କ'ଣ ପଚାରିଥିଲା ନା ପାଞ୍ଚଟି ବିନ୍ଦୁ ମଧ୍ୟରୁ କେଉଁ ବିନ୍ଦୁ ଗୁଡ଼ିକ ଗୋଟିଏ ରେଖାଖଣ୍ଡ ଉପରେ ଅବସ୍ଥିତ? ଗୋଟିଏ ରେଖା ଉପରେ କ'ଣ କ'ଣ ଅଛି? ଗୋଟିଏ ଅଛି ଆମର ଏଲ୍ ଅଛି, ଆଉ ଗୋଟିଏ ଅଛି ଆର୍। ତ ଆମେ ଲେଖିପାରିବା କ'ଣ ନା ଏଥିମଧ୍ୟରୁ କେବଳ ଆମର ଏଲ୍ ଆଉ ଆର୍ ଏଇ ଦୁଇଟି ହିଁ ବିନ୍ଦୁ ଗୋଟିଏ ରେଖାଖଣ୍ଡ ଉପରେ ଅବସ୍ଥିତ। ବୁଝିଲ? ବୁଝିପାରିଲ କି ନାହିଁ? ତାପରେ ଦେଖ, ଆଗକୁ ଯିବା। ତମର ନେକ୍ସଟ କ'ଣ କହିଛି? ନେକ୍ସଟ କହିଛି ତମର, ଟିକେ ମୁଁ ଏଗୁଡ଼ାକ ସବୁ ଲେଭେଇ ଦେଉଛି। ଓକେ, ବର୍ତ୍ତମାନ ଦେଖ ତମର କ'ଣ କହିଛି ନା କେଉଁ ବିନ୍ଦୁ ଗୁଡ଼ିକ ଦୁଇଟି ରେଖାଖଣ୍ଡ ଉପରେ ଅବସ୍ଥିତ? ଦୁଇଟି ରେଖାଖଣ୍ଡ ଉପରେ ଆମର କ'ଣ କ'ଣ ଅଛି? ଦେଖ, ଏମ୍ ଅଛି। ଏମ୍ ଅଛି କାହା ଉପରେ? ଏଲ୍ ଏମ୍ ରେଖାଖଣ୍ଡ, ଏମ୍ ପି ରେଖାଖଣ୍ଡ। ତ ଆମର ଏମ୍ ବାହାରିଲା ଦୁଇଟି ରେଖାଖଣ୍ଡ ଉପରେ, ବୁଝିଲ? ତାପରେ ଦେଖ ଅଛି ଆମର କ'ଣ? ପି ବିନ୍ଦୁଟା ଦେଖ, ପି ବିନ୍ଦୁ କାହା କାହା ଉପରେ ଅଛି? ପି ବିନ୍ଦୁ ଅଛି PQ ରେଖାଖଣ୍ଡ ଉପରେ, ଆଉ ଗୋଟିଏ MP ମଧ୍ୟ ରେଖାଖଣ୍ଡ ଉପରେ। ତ ଆମର ପି ବିନ୍ଦୁଟି ଅଛି ଦୁଇଟି ରେଖାଖଣ୍ଡ ଉପରେ। ତାପରେ ଦେଖ କ୍ୟୁ ବିନ୍ଦୁଟି ଦେଖିଦା। କ୍ୟୁ ବିନ୍ଦୁଟି କାହା କାହା ଉପରେ ଅଛି? କ୍ୟୁ ବିନ୍ଦୁଟି ଅଛି ଗୋଟିଏ PQ ରେଖାଖଣ୍ଡ, ଆଉ ଗୋଟିଏ QR ରେଖାଖଣ୍ଡ, ବୁଝିଲ? ତ ଆମର କ୍ୟୁ ବିନ୍ଦୁଟି ମଧ୍ୟ ହେଇଯିବ ଦୁଇଟି ରେଖାଖଣ୍ଡ ଉପରେ। ତ ଏଠି ଲେଖିଦେବ କ'ଣ? କେଉଁ ବିନ୍ଦୁ ଗୁଡ଼ିକ ଦୁଇଟି ରେଖାଖଣ୍ଡ ଉପରେ ଅବସ୍ଥିତ? କ'ଣ ଲେଖିବ ନା ଏମ୍, ପି ଆଉ କ୍ୟୁ, ବୁଝିଲ? ଏମ୍, ପି, କ୍ୟୁ ଏଇ ତିନୋଟି ହିଁ ଆମର ଦୁଇଟି ରେଖାଖଣ୍ଡ ଉପରେ ଅବସ୍ଥିତ। ଦେଖ, ଏହାର ଆନ୍ସରଟି ତମେ କିଭଳି ଭାବରେ ଲେଖିପାରିବ। ଫାଷ୍ଟ ଲେଖିଦେବ ରଶ୍ମି ଗୁଡ଼ିକର ନାମ ହେଲା, ସରି, ମୁଁ 3 ନମ୍ବରକୁ ଆସିଲି ଏରେ। 2 ନମ୍ବର ଦେଖ କ'ଣ ଅଛି ନା ରେଖାଖଣ୍ଡ ଗୁଡ଼ିକ ହେଲା। ରେଖାଖଣ୍ଡ କ'ଣ? L, M, M P, P Q, Q R। ତାପରେ କ'ଣ? ଗୋଟିଏ ରେଖାଖଣ୍ଡ ଉପରେ ଥିବା ବିନ୍ଦୁ। ଗୋଟିଏ ରେଖାଖଣ୍ଡ ଉପରେ କିଏ କିଏ ଅଛି? ଏଲ୍ ଅଛି, ଯୋଉଟାକି କେବଳ ଏଲ୍ ଏମ୍ ରେଖାଖଣ୍ଡ ଉପରେ ଅଛି। ସେଭଳି ଭାବରେ ତମର ଆର୍ ବିନ୍ଦୁଟି ଅଛି, ଯୋଉଟାକି କେବଳ QR ଉପରେ ଅଛି। ତାପରେ ତମର କହିଥିଲା କ'ଣ? ଦୁଇଟି ରେଖାଖଣ୍ଡ ଉପରେ ଅବସ୍ଥିତ ଥିବା ବିନ୍ଦୁ କ'ଣ ହେଇଯିବ ନା ଦୁଇଟି ରେଖାଖଣ୍ଡ ଉପରେ ଅବସ୍ଥିତ ଥିବା ବିନ୍ଦୁ ଗୁଡ଼ିକ ହେଲା ଏମ୍, ପି ଆଉ କ୍ୟୁ, ବୁଝିଲ? ଏଭଳି ଭାବରେ ତମକୁ ଯୋଉ ମୁଁ ବୁଝେଇଥିଲି ଏମ୍, ପି, କ୍ୟୁ। ତାପରେ ଦେଖ 3 ନମ୍ବରକୁ ଯିବା, କ'ଣ କହିଛି? ଚିତ୍ର 2.5ରେ ରଶ୍ମି ଦ୍ୱୟର ନାମକରଣ କର। ଉଭୟ ରଶ୍ମିର ଟି ଆଦ୍ୟ ବିନ୍ଦୁ ଅଟେ କି ବୋଲି ପଚାରିଛି। ଦେଖ ଆମର ଏଠି ଦେଖ ରଶ୍ମି କ'ଣ କ'ଣ ଅଛି। ଦେଖ, ଏଠି ଅଛି ଗୋଟେ କ'ଣ? ଟି ଏ ରଶ୍ମି ଅଛି, ଅଛି କି ନାହିଁ? ଟି ଏ ରଶ୍ମି କହିପାରିବା। ସେଇଭଳି ଭାବରେ ଆମର କ'ଣ ହେଇପାରିବ? ଟି ବି ମଧ୍ୟ ରଶ୍ମି, ଟି ବି ମଧ୍ୟ ରଶ୍ମି କହିପାରିବା କି ନାହିଁ? କହିପାରିବା। ତ ଏଠି କ'ଣ ପଚାରିଛି? ଟି ଆଦ୍ୟ ବିନ୍ଦୁ ଅଟେ କି? ମୁଁ ତମକୁ ଆଗରୁ କହିଥିଲି, ଦେଖ ଏଠି ମନେକର ଅଛି ଏ ବିନ୍ଦୁ, ବୁଝିଲେ? ଏମିତିକା ଯାଇଛି ତମ ରଶ୍ମି, ଏଠି ଅଛି ତମର ବି ବିନ୍ଦୁ। ତ ଯୋଉଠୁ ରଶ୍ମିଟା ବାହାରିଛି ତାକୁ ଆମେ କ'ଣ କହିବା? ଆଦ୍ୟ ବିନ୍ଦୁ ବୋଲି କହିବା, ବୁଝିଲ? ତାକୁ ଆମେ କ'ଣ କହିବା? ଆଦ୍ୟ ବିନ୍ଦୁ। ରଶ୍ମିର ଯୋଉଠୁ ବାହାରିଛି ସେଇଟା ତାକୁ କହିବା ଆମେ ଆଦ୍ୟ ବିନ୍ଦୁ। ଦେଖ, ତମର ଟି ଏ ରଶ୍ମିଟା କୋଉଠୁ ବାହାରିଛି? ଟି ଠୁ ବାହାରିଛି। ସେଇଭଳି ଭାବରେ ତମର ଟି ବି ରଶ୍ମିଟା କୋଉଠୁ ବାହାରିଛି? ଟି ପାଖରୁ ବାହାରିଛି। ତ ଟି ହେଇଯିବ ତାର ଦିଟି ଯାକର ଆଦ୍ୟ ବିନ୍ଦୁ, ବୁଝିଲ? ତ ଦେଖ, ଏହାର ତମେ ଆନ୍ସରଟି କିଭଳି ଭାବେ ଲେଖିପାରିବ ନା ରଶ୍ମି ଗୁଡ଼ିକର ନାମ ହେଲା କ'ଣ ହେଇପାରିବ? ଟି ଏ ହେଇପାରିବ, ଟି ବି ହେଇପାରିବ, ଟି ଏନ୍ ମଧ୍ୟ ହେଇପାରିବ, ବୁଝିଲ ନା? ଦେଖ, ମୁଁ ଆଉ ଗୋଟେ ଛାଡ଼ି ଦେଇଥିଲି, ଟି ଏନ୍ ମଧ୍ୟ ରଶ୍ମି ହେଇପାରିବ। କାରଣ କ'ଣ? ଟି ଏନ୍ ଉପରେ ବି ମଧ୍ୟ ଯାଇଛି ଏମିତିକା। ତାପରେ କ'ଣ? ହଁ, ଉଭୟ ଟି ଏ ଏବଂ ଟି ବି ରଶ୍ମିର ଆରମ୍ଭ ବା ଆଦ୍ୟ ବିନ୍ଦୁ ହେଉଛି ଟି। ମୁଁ ତମକୁ ଯେଭଳି ଭାବରେ କହିଲି କ'ଣ, ଏଇ ରଶ୍ମିଟି ବାହାରିଛି ଏଇଠୁ ଟି ପାଖରୁ, ଏଇ ରଶ୍ମିଟି ମଧ୍ୟ ବାହାରିଛି ଟି ପାଖରୁ। ତ ଦୁଇଟି ଯାକର ତମର ଆଦ୍ୟ ବିନ୍ଦୁ ହେଇଯିବ କ'ଣ? ଟି, ବୁଝିଲ? ତାପରେ ଦେଖ 4 ନମ୍ବରକୁ ଯିବା, କ'ଣ କହିଛି? ପ୍ରତ୍ୟେକ ସ୍ଥଳରେ ରଫ୍ ଚିତ୍ର ଅଙ୍କନ କରି ଠିକ୍ ଭାବରେ ବୁଝାଇବା ପାଇଁ ନାମକରଣ କରିବାକୁ କହିଛି। ଦେଖ, ଫାଷ୍ଟ କ'ଣ କହିଛି? ଓ ପି ଓ ଓ କ୍ୟୁ ଓ ବିନ୍ଦୁରେ ମିଳିତ ହୁଅନ୍ତି। ତ ଦେଖ, ତମର ଏଠି ଅଛି ସରଳ ରେଖା ଦୁଇଟି ଅଛି। ଦେଖ, ଏଠି ଗୋଟେ ସରଳ ରେଖା, ଏଠି ଗୋଟେ ଅଛି ସରଳ ରେଖା, ବୁଝିଲ? ତ ମଝିରେ କ'ଣ କହିଛି? ଓ। ତ ଓରେ ମିଳିତ ହୁଅନ୍ତି। କ'ଣ କ'ଣ ରେଖା, କ'ଣ କ'ଣ ସରଳ ରେଖା କହିଛି? ଗୋଟିଏ ହେଉଛି ଓ ପି, ଆଉ ଗୋଟେ ହେଉଛି କ'ଣ? ଓ କ୍ୟୁ, ବୁଝିଲ? ଏମିତି ଭାବରେ ତମେ କରିପାରିବ। କରିପାରିବ କି ନାହିଁ? ଦେଖ, ଓ କ୍ୟୁ ଗୋଟେ ହେଇଯିବ ତମର ରଶ୍ମି, ଏ ସରି, ସରଳ ରେଖା। କାରଣ ଦେଖ, ଏପଟେ ପୁରା ଲମ୍ବିଛି, ପୁରା ଆଗକୁ ପର୍ଯ୍ୟନ୍ତ ଲମ୍ବିଛି, ଏପଟେ ମଧ୍ୟ ଆଗକୁ ପର୍ଯ୍ୟନ୍ତ ଲମ୍ବିଛି। ସେଭଳି ଭାବରେ ତମର ଆଉ ଗୋଟେ କ'ଣ ହେଇଯିବ? ଓ ପି ମଧ୍ୟ ସରଳ ରେଖା ହେଇଯିବ। ହେଇଯିବ କି ନାହିଁ? ଦେଖ, ଏପଟେ ପୁରା ଆଗକୁ ଲମ୍ବିଛି, ଏପଟେ ମଧ୍ୟ ପୁରା ଆଗକୁ ଲମ୍ବିଛି, ବୁଝିଲ? ତ ତାର ମଝିରେ ତମର ରହିଲା ଓ ବିନ୍ଦୁ। ଦେଖ, ତମେ ତାର ଚିତ୍ରଟି କିଭଳି ଭାବରେ କରିବ। ତମକୁ ଦେଖ, ମୁଁ ଆନ୍ସର ମଧ୍ୟ ଦେଖେଇ ଦେଉଛି ତାହାର ଚିତ୍ରଟି କିଭଳି ଭାବରେ କରିବ। ଦେଖ, ତମେ ତାର ଚିତ୍ରଟି ଏଭଳି ଭାବରେ କରିପାରିବ, ବୁଝିଲ ନା? ଏଭଳି ଭାବରେ ତମେ କରିବା। ଦେଖ, ଏଠି ଓ ପି ଅଛି ସରଳ ରେଖା, ଏଠି ଅଛି କ'ଣ? ଓ କ୍ୟୁ ସରଳ ରେଖା ଅଛି, ବୁଝିଲ? ତ ତମେ ଏଇଭଳି ଭାବରେ ଚିତ୍ରଟି କରିପାରିବ। ତାପରେ ଦେଖ, ବର୍ତ୍ତମାନ ଆମେ ଯିବା ତମର ବି ନମ୍ବରକୁ। ବି ନମ୍ବର କ'ଣ କହିଛି? ଏକ୍ସ ୱାଇ ଓ ପି କ୍ୟୁ ପରସ୍ପରକୁ ଏମ୍ ବିନ୍ଦୁରେ ଛେଦ କରନ୍ତି, ବୁଝିଲ? ଏକ୍ସ ୱାଇ ଗୋଟେ ସରଳ ରେଖା, ଆଉ ଗୋଟେ ଅଛି ପି କ୍ୟୁ ସରଳ ରେଖା। ତ ଆମେ କରିଦେବା। ଦେଖ, ଏଠି ଗୋଟେ ସରଳ ରେଖା ନେଇଯିବା, ଆର ନାମ ଦେଇଦେବା କ'ଣ? ଆର ନାମ ଦେଇଦେବା ଏକ୍ସ, ଆର ନାମ ଦେଇଦେବ ୱାଇ, ବୁଝିଲ? ଆଉ ଗୋଟେ ସରଳ ରେଖା ନେଇଯିବ, ଯାର ନାମ ଦେଇଦେବ କ'ଣ? ପି କ୍ୟୁ ଦେଇଦେବ।
ତ ଏଠି ଦେଇଦେବ ଗୋଟିଏ ବିନ୍ଦୁ, ଆର ନାମ ହେଉଛି ପି, ଆର ନାମ ହେଉଛି କ୍ୟୁ। ତ ଏ ଦୁଇଟି ଯାକ ସରଳ ରେଖା ଯୋଉଠି ଛେଦ କରନ୍ତି, ଛେଦ କରନ୍ତି କୋଉଠି? ଏଠି ଛେଦ କରୁଛନ୍ତି। ତ ଆର ନାମ ଦେଇଦେବ ତମେ କ'ଣ? ଏମ୍। ବୁଝିଲ? କ'ଣ କହିଛି ଏଠି? ଏମ୍ ବିନ୍ଦୁରେ ଛେଦ କରନ୍ତି। ଦେଖ, ଆର ଆନ୍ସରଟି ତମେ କିଭଳି ଭାବରେ କରିପାରିବ। ଦେଖ, ଏମିତିକା କ'ଣ ଗୋଟିଏ ଏକ୍ସ ୱାଇ ସରଳ ରେଖା ଅଙ୍କନ କରିଦେବ, ଆଉ ଗୋଟିଏ ପି କ୍ୟୁ ସରଳ ରେଖା ଅଙ୍କନ କରିଦେବ, ମଝିରେ ବିନ୍ଦୁଟିଏ କରିଦେବ, ଯାହାର ନାମ ହେଇଯିବ ଏମ୍। ବୁଝିଲ? ଏଭଳି ଭାବରେ ତମେ ଚିତ୍ର ଆଙ୍କିପାରିବ। ତାପରେ ଦେଖ, ତମର ଆଗକୁ ଯିବା ଆମେ ବର୍ତ୍ତମାନ କ'ଣ ସି ନମ୍ବରକୁ। ବୁଝିଲ? ବର୍ତ୍ତମାନ ଦେଖ, ତମର ସି ନମ୍ବରରେ କ'ଣ କହିଛି ନା ଏଲ୍ ସରଳ ରେଖା ଉପରେ ଇ ଓ ଏଫ୍ ବିନ୍ଦୁ ଦ୍ୱୟ ଅବସ୍ଥିତ, କିନ୍ତୁ ଡି ବିନ୍ଦୁ ନୁହେଁ। ତ ଦେଖ, ମୁଁ ତମକୁ ଆଉ ଗୋଟେ ଜିନିଷ କହିନଥିଲି, ଭୁଲି ଯାଇଥିଲି। ଦେଖ, ତମର ଅଛି ଏଠି ଇ, ଏଠି ଅଛି ଏଫ୍। ବୁଝିଲ? ଏମିତିକା ଦୁଇଟି ବିନ୍ଦୁ ଅଛି। ତ ଏଠି ତମର ସରଳ ରେଖାଟି ଯାଇଛି, ଯାଇଛି କି ନାହିଁ? ତ ଏଇ ସରଳ ରେଖାର ନାମ ଆମେ କ'ଣ ଲେଖିପାରିବା? ଇ ଏଫ୍, ଉପରେ ଦେଇଦେବା ସରଳ ରେଖା ଚିହ୍ନ। ବୁଝିଲ? ଇ ଏଫ୍ ସରଳ ରେଖା କହିପାରିବା, କିମ୍ବା ଆମେ ଆକୁ ଆଉ କ'ଣ ଦେଇପାରିବା? ଇଂରେଜୀର ସାନ ଅକ୍ଷର ଦେଇଦେବା ହେଲା। ମନେକର ଏଠି ଲେଖିଦେବ ସରଳ ରେଖା ଆଗରେ ଏଲ୍ ଲେଖିଦେବ। ବୁଝିଲ? ତାକୁ ମଧ୍ୟ ଆମେ କ'ଣ କହିପାରିବା? ଏଲ୍ ସରଳ ରେଖା ମଧ୍ୟ କହିପାରିବା। ବୁଝିଲ? ତ ଏଠି ତମକୁ କ'ଣ କହିଛି? ଗୋଟେ ଏଲ୍ ସରଳ ରେଖା ଉପରେ ତମର ଇ ଆଉ ଏଫ୍ ଦୁଇଟି ବିନ୍ଦୁ ଅଛି, ମାତ୍ର କୋଉ ବିନ୍ଦୁ ନାହିଁ କହିଛି? ଡି ବିନ୍ଦୁ ନାହିଁ। ତ ତମେ କ'ଣ କରିବ? ଫାଷ୍ଟ ଦେଖ, ଗୋଟେ ଆମେ ଏଲ୍ ସରଳ ରେଖା ଅଙ୍କନ କରିଦେବା। ବୁଝିଲ? ଏଇଟା ହେଇଗଲା ତମର ସରଳ ରେଖା, ଆଗେ ନାଁ ଦେଇଦେବ ଏଲ୍। ତାପରେ କ'ଣ କରିବ? ଦେଖ, ଏଠି ଗୋଟେ ବିନ୍ଦୁ ଦେଇଦେବ, ଆର ନାମ ଦେଇଦେବ ଇ। ବୁଝିଲ? ଏଠି ଗୋଟେ ବିନ୍ଦୁ ଦେଇଦେବ, ଆର ନାମ ଦେଇଦେବ ଏଫ୍। ତ କ'ଣ ଅଛି? ଏଲ୍ ସରଳ ରେଖା ଉପରେ ଇ ବିନ୍ଦୁ ଅଛି, ଏଫ୍ ବିନ୍ଦୁ ଅଛି, ମାତ୍ର କ'ଣ କହିଛି? ଡି ବିନ୍ଦୁ ନାହିଁ। ତ ତମେ ଉପରେ ଗୋଟେ ବିନ୍ଦୁଟେ ଦେଇଦେବ, ଯାହା ନାମ ଦେଇଦେବ ଡି। ବୁଝିଲ? ତ ଡି ବିନ୍ଦୁଟା କ'ଣ ଏଲ୍ ସରଳ ରେଖା ଉପରେ ଅଛି କି ନାହିଁ? ତ ଏଠି ହେଇଗଲା ଏଇଭଳି ଭାବରେ ଚିତ୍ର। ଦେଖ, ଚିତ୍ରଟା ମଧ୍ୟ ମୁଁ ଦେଖେଇ ଦେଉଛି କିଭଳି ଭାବରେ। କ'ଣ କରିବ ନା ଏମିତିକା ଗୋଟିଏ ସରଳ ରେଖା ଅଙ୍କନ କରିଦେବ। କରିପାରିବ କି ନାହିଁ? ସରଳ ରେଖା ଅଙ୍କନ କଲା ପରେ ଏଠି ତାର ନାମ ଦେଇଦେବ କ'ଣ? ଏଲ୍। ଏଲ୍ ସରଳ ରେଖା ହେଇଗଲା। ତା ଉପରେ ଦୁଇଟି ବିନ୍ଦୁ ଦେଇଦେବ, ଗୋଟିଏ ଇ ବିନ୍ଦୁ, ଗୋଟିଏ ଏଫ୍ ବିନ୍ଦୁ, ଉପରେ ଡି ବିନ୍ଦୁ ଦେଇଦେବ। ଆମର ଡି ବିନ୍ଦୁଟା କ'ଣ ନା ଏଲ୍ ସରଳ ରେଖା ଉପରେ ଅବସ୍ଥିତ ନୁହଁ, କିନ୍ତୁ ଇ ବିନ୍ଦୁ ଆଉ ଏଫ୍ ବିନ୍ଦୁ ଏଲ୍ ସରଳ ରେଖା ଉପରେ ଅବସ୍ଥିତ। ତାପରେ ଦେଖ, ଆଗକୁ ଯିବା। ଡି ରେ କ'ଣ କହିଛି ନା ଏ ବି ରେଖାଖଣ୍ଡ ଉପରେ ପି ବିନ୍ଦୁ ଅଛି। ରେଖାଖଣ୍ଡ କିଭଳି କରିବ? ଏମିତି ଗୋଟେ ବିନ୍ଦୁ ଦେଇଦେବ, ଏମିତି ଗୋଟେ ବିନ୍ଦୁ ଦେଇଦେବ। ଆର ନାମ ହେଉଛି ଏ, ଆର ନାମ ହେଉଛି ବି। ବୁଝିଲ? ତ ଦୁଇଟି ବିନ୍ଦୁକୁ ଯୋଡ଼ିଦେବ, ତମର ହେଇଗଲା କ'ଣ? ଏ ବି ରେଖାଖଣ୍ଡ। ଆଉ ଉପରେ ଗୋଟେ ବିନ୍ଦୁ ଦେଇଦେବ, ଯାହାର ନାମ ଦେଇଦେବ କି ପି। ବୁଝିଲ? ତ ତମର କ'ଣ ଏ ବି ରେଖାଖଣ୍ଡ ଉପରେ ପି ବିନ୍ଦୁଟି ଅବସ୍ଥିତ। ଆର ଚିତ୍ର ତମେ କିଭଳି ଭାବରେ କରିବ? ଦେଖ, ଏଇଭଳି ଭାବରେ କରିପାରିବ। ବୁଝିଲ? ଏମିତି ଗୋଟେ ରେଖାଖଣ୍ଡ ଟାଣିଦେବ, ମଝିରେ ଗୋଟେ ବିନ୍ଦୁ ଦେଇଦେବ, ଯାହାର ନାମ ହେଇଯିବ ପି। ବୁଝିଲ ନା? ଏ ବି ରେଖାଖଣ୍ଡ ହେଇଗଲା, ମଝିରେ ଗୋଟେ ବିନ୍ଦୁ ଦେଇଦେବ, ଆର ନାମ ହେଇଯିବ ପି। ଏଇଭଳି ଭାବରେ ତମେ ଚିତ୍ରଟିଏ କରିପାରିବ। ବୁଝିଲ? ତାପରେ ଦେଖ, ଆଗକୁ ଯିବା ତମର 5 ନମ୍ବରକୁ। 5 ନମ୍ବର ଦେଖ କ'ଣ କହିଛି? ଚିତ୍ର 2.6ରେ ଦର୍ଶାଅ କହିଛି। ଫାଷ୍ଟରେ କହିଛି କ'ଣ ନା ପାଞ୍ଚଟି ବିନ୍ଦୁ ଦର୍ଶାଇବାକୁ କହିଛି। ଦେଖ, 2.6କୁ ଦେଖ, ପାଞ୍ଚଟି ବିନ୍ଦୁ କ'ଣ ହେଇଯିବ? ଗୋଟିଏ ଅଛି ଆମର ଡି, ତ ଆମର ଡି ହେଇଗଲା ଗୋଟିଏ ବିନ୍ଦୁ। ତାପରେ ହେଇଯିବ କ'ଣ? ଇ ଅଛି, ତ ଇ ମଧ୍ୟ ଗୋଟିଏ ବିନ୍ଦୁ ହେଇଗଲା। ତାପରେ କ'ଣ ହେବ? ଓ ଅଛି ଗୋଟିଏ ବିନ୍ଦୁ, ତ ଓ ହେଇଯିବ। ତାପରେ କ'ଣ ଅଛି? ସି ଅଛି, ତ ଆମେ କ'ଣ ଲେଖିଦେବା? ସି ଲେଖିପାରିବା। ତାପରେ ଅଛି କ'ଣ? ବି, ତ ଆମେ ଲେଖିପାରିବା ବି। ବୁଝିଲ? ତ ତମର ପାଞ୍ଚଟି ବିନ୍ଦୁ ହେଇଗଲା। ତାପରେ ଦେଖ, ବି ନମ୍ବରକୁ ଯିବା। ବର୍ତ୍ତମାନ ବି କୁ ଦେଖ, ବି ରେ କ'ଣ କହିଛି ନା ଗୋଟିଏ ସରଳ ରେଖା। ଗୋଟିଏ ସରଳ ରେଖା ଆମେ କ'ଣ କରିବା? ଦେଖ, ଏଠି ଅଛି ତମର ଡିବି। ଡିବି ସରଳ ରେଖା କହିପାରିବା କି ନାହିଁ? କହିପାରିବା। କାରଣ ଦେଖ, ଡି ଠୁ ଆରମ୍ଭ କରିକି ବି ପର୍ଯ୍ୟନ୍ତ ଦେଖ, ଆଗକୁ ପୁରା ଏମିତି ଲମ୍ବିଛି, ଏପଟେ ମଧ୍ୟ ଆଗକୁ ପୁରା ଲମ୍ବିଛି। ତ ଆମେ ସରଳ ରେଖା ନାଁ ଦେବା ଡିବି। ତାପରେ କ'ଣ କହିଛି ଦେଖ, ଚାରୋଟି ରଶ୍ମି। ଚାରୋଟି ରଶ୍ମି ଦେଖ କ'ଣ କରିବା? ଗୋଟେ ଲେଖିଦେବା ଆମେ ଓ ଇ। ବୁଝିଲ? ଓ ଇ ଗୋଟିଏ ରଶ୍ମି ଲେଖିପାରିବ। କାରଣ ଦେଖ, ଓ ଠୁ ଆରମ୍ଭ କରିକି ଇଆଡ଼େ ପୁରା ଆଗକୁ ଆଗକୁ ପୁରା ଲମ୍ବିଛି ନା, ଲମ୍ବିଛି ପୁରା ଏମିତି ଆଗକୁ ଆଗକୁ। ତ ଆମେ ଗୋଟିଏ ସରଳ ରେଖାର ନାମ ଦେଇଦେବା କ'ଣ? ଓ ଇ। ବୁଝିଲ? ତାପରେ ଦେଖ, ଆଉ ଗୋଟେ ସରଳ ରେଖା ନାମ କ'ଣ ଦେବା? ଆଉ ଗୋଟେ ସରଳ ରେଖାର ଆମ ନାମ ଦେଇପାରିବା କ'ଣ? ଓ ଡି ମଧ୍ୟ ଦେଇପାରିବା। ବୁଝିଲ? ତ ଓ ଡି ମଧ୍ୟ ହେଇଯିବ ତମର ଆଉ ଗୋଟିଏ, ସରି, ଏଇଟା କ'ଣ କହିଛି? ରଶ୍ମି ହେଲା। ମୁଁ ସରଳ ରେଖା କହିଦେଲି, ଏଇଟା ହେଇଯିବ କ'ଣ? ରଶ୍ମି। ତ ଓ ଇ ଗୋଟିଏ ରଶ୍ମି, ଓ ଡି ମଧ୍ୟ ଆଉ ଗୋଟେ ରଶ୍ମି। ଆଉ ଗୋଟେ କ'ଣ ହେଇପାରିବ ତମର? ଓ ବି ମଧ୍ୟ ହେଇପାରିବ। ଓ ଠୁ ଆରମ୍ଭ କରିକି ବି କୁ କ'ଣ ହେଇଛି? ଆଗକୁ ଆଗକୁ ପୁରା ଲମ୍ବିছে, ତ ଏଇଟା ମଧ୍ୟ ହେଇଯିବ। ଆଉ ଗୋଟେ ହେଇଯିବ ତମର କ'ଣ? ଓ ସି। ବୁଝିଲ? ତ ଓ ଠୁ ଆରମ୍ଭ କରିକି ସି ପର୍ଯ୍ୟନ୍ତ ଆଗକୁ ଆଗକୁ ଲମ୍ବିଛି। ତ ଚାରୋଟି ରଶ୍ମି ଏଇଭଳି ଭାବରେ ହେଇଯିବ। ତାପରେ କ'ଣ କହିଛି? ପାଞ୍ଚଟି ରେଖାଖଣ୍ଡ। ପାଞ୍ଚଟି ଦେଖ ରେଖାଖଣ୍ଡ କ'ଣ କ'ଣ ହେଇପାରିବ? ଦେଖ, ଡି ଇ, ଡି ଠୁ ଇ ପର୍ଯ୍ୟନ୍ତ ଖାଲି ଦେଖ। ବୁଝିଲ? ତ ଡି ଇ ଗୋଟିଏ ହେଇଯିବ ଆମର ରେଖାଖଣ୍ଡ। ଆଉ ଗୋଟେ କ'ଣ ହେଇଯିବ? ଇ ଓ। ବୁଝିଲ? ତ ଇ ଠୁ ଆରମ୍ଭ କରିକି ଓ ପର୍ଯ୍ୟନ୍ତ ଇ ଓ ଗୋଟେ ହେଇଯିବ। ଆଉ ଗୋଟେ କ'ଣ ହେଇଯିବ ଦେଖ, ଓ ସି। ଓ ସି ହେଇପାରିବ କି ନାହିଁ? ତ ଓ ସି ଉପରେ ମଧ୍ୟ ଗୋଟେ ରେଖାଖଣ୍ଡ ଦେଇପାରିବ। ଆଉ ଗୋଟେ କ'ଣ ଲେଖିପାରିବ? ଓ ବି ମଧ୍ୟ ଲେଖିପାରିବ। ତ ଓ ବି ଆ ଉପରେ ମଧ୍ୟ ଗୋଟେ ରେଖାଖଣ୍ଡ ଦେଇଦେବ। ଆଉ ଗୋଟେ ଆମେ କ'ଣ ଲେଖିପାରିବା? ଆଉ ଗୋଟେ ଲେଖିପାରିବା ଡି ବି ମଧ୍ୟ ଲେଖିପାରିବା। ଲେଖିପାରିବା କି ନାହିଁ? ତ ତ ଡିବି ମଧ୍ୟ ଲେଖିପାରିବ, ବୁଝିଲ? ଦେଖ, ଆର ମୁଁ ଆନ୍ସରଟା ମଧ୍ୟ ଦେଖିଦେଉଛି, ତମେ କ'ଣ କ'ଣ କହିପାରିବ। ଯେଭଳି କି ଫାର୍ଷ୍ଟରେ ଆମର ଦେଖ ପାଞ୍ଚଟି ବିନ୍ଦୁ, ପାଞ୍ଚଟି ବିନ୍ଦୁ କ'ଣ କ'ଣ ଦେଇଦେବ ନା D E O B C, ଯେଭଳି ମୁଁ ତୁମକୁ ଆଗକୁ କହିଲି। ତାପରେ ଗୋଟିଏ ସରଳ ରେଖା ହେଲା, କ'ଣ କ'ଣ ହେଇପାରିବ? ଡିବି ହେଇପାରିବ, ଇବି ହେଇପାରିବ, ଡି ହେଇପାରିବ, ଓ ବି ମଧ୍ୟ ହେଇପାରିବ, ବୁଝିଲ? ଚାରୋଟି ରଶ୍ମି କ'ଣ ହେଇପାରିବ? ଚାରୋଟି ରଶ୍ମି ହେଇଯିବ ତୁମର ଓ ଡି, ଓ ଇ, ଓ ବି, ଓ ସି। ତମେ ଚିତ୍ର ଦେଖିବ, ତମକୁ ସବୁ ଯାକ ମିଳିଯିବ, ବୁଝିଲ? ସେଭଳି ଭାବରେ ପାଞ୍ଚଟି ରେଖାଖଣ୍ଡ କ'ଣ ହେଇଯିବ ନା D E, E O, O B, E B, D O, ବୁଝିଲ? ଏଇଭଳି ଭାବରେ ତମର ଯୋଉଠି ବି ତମେ ଦୁଇଟି ବିନ୍ଦୁ ଥିବ, ସେ ଦୁଇଟି ବିନ୍ଦୁ ଉପରେ ଗୋଟେ ରେଖାଖଣ୍ଡ ଅଛି ନା, ତମେ ତାର ମଧ୍ୟ ନାମ ଦେଇପାରିବ ରେଖାଖଣ୍ଡ ବୋଲି, ବୁଝିଲ? ସେ ଚିତ୍ରରେ ତମେ ଦେଖିଲେ ଏସବୁ ମିଳିଯିବ। ତାପରେ କ'ଣ କହିବ? ଅନ୍ୟ ରେଖାଖଣ୍ଡ ମଧ୍ୟ ଲେଖାଯାଇପାରେ। ଏଇଭଳି ମଧ୍ୟ ଅନେକ ରେଖାଖଣ୍ଡ ଗୁଡ଼ିକ ମିଳିବ, ତମେ ଯଦି ଚାହିଁବ ତ ତମେ ଲେଖିପାରିବ। ସେ କେବଳ ପାଞ୍ଚଟି ପଚାରିଥିଲା, ତ ଆମେ ପାଞ୍ଚଟାର ହିଁ ଆନ୍ସର ଲେଖିଲେ। ତାପରେ ବର୍ତ୍ତମାନ ଦେଖ 6 ନମ୍ବରକୁ ଯିବା। 6 ନମ୍ବର କ'ଣ କହିଛି? ଏଠାରେ ଓ ଏ ଗୋଟିଏ ରଶ୍ମି। ଦେଖ, ଏଠି ଓ ଅଛି, ଏ ଅଛି, ଓ ଠୁ ଏ କ'ଣ ଆଗକୁ ପୁରା ଲମ୍ବି ଲମ୍ବି ଯାଇଛି, ତ ଓ ଏ ଗୋଟିଏ ରଶ୍ମି ବୋଲି କହିଛି। ତାପରେ କ'ଣ କହିଛି? ଏହା ଓ ବିନ୍ଦୁରୁ ଆରମ୍ଭ ହେଲା, ଏ ବିନ୍ଦୁ ମଧ୍ୟ ଦେଇ ଯାଇଛି, ବୁଝିଲ? ଏଇଟା କ'ଣ ଓ ଠୁ ଆରମ୍ଭ ହେଇକିରି ଏ ବିନ୍ଦୁ ମଧ୍ୟ ଦେଇକିରି କ'ଣ କରିଛି? ପୁରା ଆଗକୁ ଆଗକୁ ଯାଇଛି ବୋଲି କହିଛି। ତାପରେ କ'ଣ କହିଛି? ତୁମେ ଏହାକୁ ଓବି ଭାବରେ ନାମକରଣ କରିପାରିବ କି? ଓବି ରଶ୍ମି ମଧ୍ୟ କହିପାରିବା କି? କହିପାରିବା, କହିପାରିବା କି ନାହିଁ? କାରଣ ଓ ଠାରୁ ଆରମ୍ଭ କରିକି ବିରୁ ମଧ୍ୟ ଦେଖ, ବିରୁ ମଧ୍ୟ କ'ଣ ଆଗକୁ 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 ଏମିତି ଯାଇଛି ନା ରଶ୍ମିଟା, ତ ଆମେ ଏହାକୁ ମଧ୍ୟ କ'ଣ ଓବି ରଶ୍ମି ମଧ୍ୟ କହିପାରିବା। ସେଇଭଳି ଭାବରେ ଦେଖ କ'ଣ କହିଛି ନା ଆମେ ଓ ଏ କୁ ଓ ଏ ଓ ଭାବରେ ଲେଖିପାରିବା କି ନାହିଁ ବୋଲି ପଚାରିଛି। ଆମକୁ କ'ଣ କହିଛି? ଓ ଏ ରଶ୍ମିକୁ ଦେଖ, ଓଠୁ ଆରମ୍ଭ ହେଇଛି, ଓ ଏ ରଶ୍ମିକୁ ଆମେ କ'ଣ କହିଛି? ଏ ଓ ରଶ୍ମି ଲେଖିପାରିବେ କି ନାହିଁ ବୋଲି ପଚାରିଛି। କୁହ, ଏ ଓ ଲେଖିପାରିବ କି? ଏ ଓ ଆମେ ଲେଖିପାରିବାନି। କ'ଣ ପାଇଁ? ମୁଁ ତମକୁ କହିଥିଲି କ'ଣ, ତମର ରଶ୍ମିଟା ଯୋଉଠୁ ଆରମ୍ଭ ହେଉଛି ତାକୁ ଆମେ କହିବା କ'ଣ? ଆଦ୍ୟ ବିନ୍ଦୁ। ତ ଦେଖ, ତମର ଏଠି ଆରମ୍ଭ ହେଉଛି କୋଉଠୁ? ଓଠୁ ଆରମ୍ଭ ହେଉଛି କି ନାହିଁ? ତ ଓକୁ ଆମେ କହିବା କ'ଣ? ଆଦ୍ୟ ବିନ୍ଦୁ। ଏଠୁ ଆଗକୁ ଆଗକୁ ଲମ୍ବିକି ଯାଇଛି, ତ ଓ ଲେଖିକି ତ ଏ ଆଡ଼େ ଲମ୍ବିକି ଯାଇଛି ନା ତୀର ଚିହ୍ନଟା, ତ ଆମେ କ'ଣ କଲେ? ଏମିତିକା ଗୋଟିଏ ତୀର ଚିହ୍ନ ଦେଇଦେଲେ ଏ ଆଡ଼କୁ। ଯଦି ଆମେ କ'ଣ କରିବା, ଏ ଓ ଲେଖିବା, ଯଦି ଆମେ ଏ ଓ ଲେଖିବା ତ ଆମର କ'ଣ ହେବାକୁ ପଡ଼ିବ? ଏଠୁ ଆରମ୍ଭ କରିକି ଓ ଆଡ଼େ ଲମ୍ବିବାକୁ ପଡ଼ିବ। ଲମ୍ବିବାକୁ ପଡ଼ିବ କି ନାହିଁ? ମାତ୍ର ଓଠେ କ'ଣ ହେଇଯାଇଛି? ସରିଯାଇଛି। ତ ସେଥିପାଇଁ ଆମେ ଏ ଓ ରଶ୍ମି ବୋଲି ଲେଖିପାରିବା ନାହିଁ, ବୁଝିଲ? ଦେଖ, ଆର ଆନ୍ସରଟି ତମେ କିଭଳି ଭାବେ ଲେଖିପାରିବ। ଫାଷ୍ଟ କ'ଣ ନା ହଁ, ଆମେ ଏହାକୁ ଓବି ରଶ୍ମି ବୋଲି କହିପାରିବା, କାରଣ ରଶ୍ମିଟି ଓ ଠାରୁ ଆରମ୍ଭ ହୋଇ ଏକ ନିର୍ଦ୍ଦିଷ୍ଟ ଦିଗରେ ଏ ଓ ବି ଉଭୟ ବିନ୍ଦୁ ଦେଇ ଅସୀମ ପର୍ଯ୍ୟନ୍ତ ଯାଉଛି, ତେଣୁ ଦିଗ ବଦଳୁ ନାହିଁ, ବୁଝିଲ? ଏଠୁ କ'ଣ ଓଠୁ ଆରମ୍ଭ କରିକିରି ଏଠି ଅଛି କ'ଣ, ଏମିତିକା ତମ ରଶ୍ମିଟି ଅଛି। ଦେଖ, ଏଠି ତମର ଓ ବିନ୍ଦୁଟି ଅଛି, ଏଠି ତମର ବି ଅଛି, ଏଠି ତମର ଅଛି କ'ଣ? ଏ ଅଛି, ଅଛି କି ନାହିଁ? ତ ଏଇଟା କ'ଣ ଅଛି? ଓ ଠୁ ବି ପର୍ଯ୍ୟନ୍ତ ଯାଇକି ମଧ୍ୟ ପୁରା ଆଗକୁ ଆଗକୁ ଏମିତି ଲମ୍ବି ଲମ୍ବି ଯାଇଛି। ତାପରେ ଦେଖ କ'ଣ କହିଛି ନା ଆମେ ଏହାକୁ ଏ ଓ ଲେଖିପାରିବା ନାହିଁ। ଆମେ କ'ଣ ଓ ଏ ରଶ୍ମିକୁ ଏ ଓ ରଶ୍ମି ବୋଲି ଲେଖିପାରିବା ନାହିଁ। କ'ଣ ପାଇଁ ବୋଲି ଲେଖିପାରିବାନି? କାରଣ ରଶ୍ମିର ନାମ ସର୍ବଦା ତାର ଆଦ୍ୟ ବିନ୍ଦୁରୁ ଆରମ୍ଭ ହେବା ଦରକାର, ବୁଝିଲ? ତାର ଆଦ୍ୟ ବିନ୍ଦୁ କ'ଣ କହିଥିଲି? ଆଦ୍ୟ ବିନ୍ଦୁ କହିଥିଲି ମୁଁ ଓ। ତ ସବୁଦିନ କ'ଣ ରଶ୍ମିର ଆଦ୍ୟ ବିନ୍ଦୁଠି ହିଁ ତାର ନାମ ଆରମ୍ଭ ହେବାକୁ ପଡ଼ିବ, ବୁଝିଲ? ଓ ଏ କେବଳ ହେଇପାରିବ, ଏ ଓ ଆମର ହେଇପାରିବ ନାହିଁ, ବୁଝିଲ? ଆର ଆଦ୍ୟ ବିନ୍ଦୁ ହେଉଛି କ'ଣ? ଓ। ତ କେବଳ କେବେ ହେଲେ ବି ତମେ ରଶ୍ମି ଲେଖିବ ନା, ତ ସବୁଦିନ ପ୍ରଥମରେ ତାର ଆଦ୍ୟ ବିନ୍ଦୁଟି ହିଁ ରଖିବ, ବୁଝିଲ? ତାପରେ ତାର ରଶ୍ମିର ନାମ ଦେବ। ତ ଏଠାରେ ଆଦ୍ୟ ବିନ୍ଦୁ ଓ ଅଟେ, ଏ ନୁହଁ ବୋଲି କୁହାଯାଇଛି, ବୁଝିଲ? ଏଇଭଳି ଭାବରେ ତମେ ଆନ୍ସର ଆର କରିପାରିବ। ତ ବର୍ତ୍ତମାନ ଆମେ ତମର ଯେତିକି ବି କୋଶ୍ଚିନ୍ ଥିଲା ଆନ୍ସର ମଧ୍ୟ ଡିସ୍କସନ୍ କଲେ। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଆ ପରଠୁ ତମର ଯାହା ବି କୋଶ୍ଚିନ୍ ଅଛି, କୋଶ୍ଚିନ୍ ସହିତ ଆନ୍ସର ମଧ୍ୟ ଡିସ୍କସନ୍ କରିବା, ବୁଝିଲ? ତ ଭିଡ଼ିଓଟି ବେଶୀ ଲମ୍ବା ହେଇଗଲାଣି, ଆଜି ପାଇଁ ଏତିକି ଥାଉ।